ଶାଗ ଗଛ ଲଗେଇଛନ୍ତି। ଦେଖନ୍ତୁ, ଏଇଠି ଭେଣ୍ଡି ଗଛ ବି କେତେ ଲାଗିଛି। ତ hello friends, welcome to back my new vlog. ତ ସେମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ ଆପଣମାନେ। ତ ଆଜି ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଏଇଟା ମାଇଁ ଘରକୁ ବର୍ତ୍ତମାନ ଆମେ ଆସିଛୁ। ତ ଆଜି ହେଉଛି ବୋଲଗଡ଼ରେ ଡୁମୁଣି ମାଙ୍କ ହେଉଛି ବାର୍ଷିକ ଉତ୍ସବ। ତ ସେଇଥିପାଇଁ ଆଜି ମାଇଁ ଏଇଠି ଡାକିଲେ ଆମକୁ। ତ ଦେଖନ୍ତୁ, ଏଇ ଘରଟା କାମ ଆପଣ ତ କେତେ ବ୍ଲଗ୍ରେ ବି ଦେଖିସାରିଥିବେ। ଦେଖନ୍ତୁ, ଏଇ ଘରଟା ପୁରା କାମ ସବୁ ଅଧା ଦେଇକି ଅଛି। ତ ମାମୁଁ ଘର ତ ଆପଣ ଦେଖିଥିବେ, ସେଇଟା ବି ଟିକେ କାମ ହେଇକି ଅଛି। ତ ଏକାଥରେ ଦୁଇଟା ଘର ହେଇଥିଲା, ତ ସେଇଥିପାଇଁ ଏମିତି ଅଧା ଅଧା କାମ ହେଇକି ଅଛି। ତ ଦେଖନ୍ତୁ, ବାରିପଟେ ପୁରା ଗଛ ପତ୍ର। ଦେଖନ୍ତୁ, ମାଇଁ ଏଠି ଶାଗ ଗଛ ଲଗେଇଛନ୍ତି। ଦେଖନ୍ତୁ, ଏଇଠି ଭେଣ୍ଡି ଗଛ ବି କେତେ ଲାଗିଛି। ବାରିପଟ ସାରା ଖାଲି ମାଇଁ ଗଛ ଲଗେଇଛନ୍ତି। ତ ବର୍ତ୍ତମାନ ମାଇଁ ଯାଇକି ଜଳଖିଆ ବି କେତେ ଜଲ୍ଦି ଆଣିକି ଆସିଲେ ଆମକୁ। ତ ଦେଖନ୍ତୁ, ଭିତରେ ସମସ୍ତେ ଖାଇ ବସିଛନ୍ତି। ଦେଖନ୍ତୁ, ଆଈ ଏଇଠି ବସିଛି, ମାମା ଏଇଠି, ନନ୍ଦିନୀ। ତ ମାଇଁ ଏଇଠି ଦେଖନ୍ତୁ ଜଳଖିଆ ଆଣିକି ଆସିଛନ୍ତି। ତ ମାଇଁ ଏଇଠି ଦେଖନ୍ତୁ ବସିଛନ୍ତି, ଫ୍ୟାନ୍ ଲଗେଇଛନ୍ତି ଆମ ପାଇଁ। କ'ଣ?
ଆଚାର।
ଅନୁକୂଳ କରିଦେଇଛି।
କିଏ?
ଏ ସିଲୁ।
ହୁଁ।
ଆଚାର।
ତ ଦେଖନ୍ତୁ, ମାମା ଏଇଠି ଆଚାର ଖାଉଛି, ଆମ୍ବ ଆଚାର ନା? ନନ୍ଦିନୀ, ତୁ ଖାଉନୁ ନନ୍ଦିନୀ?
ଭଲ ଲାଗେ ତ।
କ'ଣ?
ଖାଉଛି ଆଉ। ମତେ ଆଚାରଟା ଟିକେ ବହୁତ ଭଲ ଲାଗେ।
ହଉ ମାମା, ଏ ଯୋଉ ଡୁମୁଣିକା ମନ୍ଦିର କେବେଠୁ ସେ ହେଲାଣି?
ଆମେ ପିଲାବେଳୁ।
ପିଲାବେଳୁ।
କୁଆଡ଼େ କିଛି।
ତ ମନ୍ଦିର ତ ମୁଁ ଦେଖିନି, ତୁ ମତେ ନେଇକି ଯିବୁ ଆଉ।
ତମେ ବସୁନ।
ମାଇଁ ଆସ।
ଆସୁନୁ, ବସ।
ହଁ।
ବସ ଟିକେ।
ଯାଜପୁର ଆଜ୍ଞା।
ଆଉ ଏଇନା କଣ ଯିବ?
ଦେଖିବା।
ଭାଉଜ, ପୁରୀ ଯିବା।
ପୁରୀ ଖରାରେ ଯାଇକି କଣ କରିବ?
ବର୍ଷା ଦିନ ହବ।
ବର୍ଷା ଦିନ ହଉ, ବର୍ଷିକା ଯାଉଛି, ବର୍ଷିକା ଏଠୁ ଯୋଉ ଆସିବା ସମସ୍ତେ ସଞ୍ଜୁ ଆଇଥିବେ।
ମୁଁ ଆମ ଘରକୁ ଯାଉନି।
ସେ ଆଉ ଡରିକି ଯାଉନି।
ମୁଁ ତାକୁ ଆଜି ସକାଳୁ କହିଲି, ମୁଁ ସିଆଡ଼େ ଯାଉଛି, ସେ ନାନୀ ଘରେ କହିଦେଇକି ଯିବୁ ଆଉ ନାନୀ ପିଇସା ଆମ
ସେ କଣ ପିଉଛି ପାଣି?
ଟିକେ ବଡ ହେଲେ କେଣି।
ନନ୍ଦିନୀ?
ଯାତ୍ରା ହଉଛି କେତେ କହିଲି, ଗଲା।
ତା ସାନ ମାଉସୀ ଫୋନ କଲା, ଏ ପୁଅ ଟିକିଏ ଫୋନରେ କଥା ହେବି ଟିକେ, ଯେତେ ପ୍ରକାର ମୁଁ ତ କଥା ହେବିନି ଆଉ।
ତ ସେମାନେ ମତେ ଟିକେ କଡ଼କଡ଼ିଆ ବରା ପସନ୍ଦ।
ଏଇ ତଳେ ବସି ଖାଇଲେ ହୁଅନ୍ତାନି? ଚାମଚ ଯାଉନା ଭାଜ, ଘୁଗୁନି ଦେଇକି। ଏଇଠି ବସ, ଏଇଠି ବସ, ଖା। ଛୋଟ ପିଲା ତାଙ୍କ ବିପୁଲ ପଢୁଛି ଏବେ ବେଶୀ ସାଇନ୍ସ। ବସୁନ, ଖାଲି ଗନ୍ଧ କୋଳରେ ବସି ଦେଖ।
ତ ସେମାନେ ଦେଖିପାରୁଥିବେ, ମା ଏଇଠି ଭଣ୍ଡା କାଟୁଛନ୍ତି। ତ ଜଳଖିଆ ଖିଆ ସରିଲା, ତ ବର୍ତ୍ତମାନ ଭଣ୍ଡା ଖିଆ ହବ। ମାମା ଏଇଠି ବସିଛି, ଫ୍ୟାନ୍କୁ ଜଗିକି ବସିଥିଲେ। ଦେଖନ୍ତୁ, ମୋ ମୁହଁଟା ପୁରା ଝାଳ ହେଇଯାଇଛି ମୁହଁ ସାରା।
ଏ ଘର ଯଦି ସିମେଣ୍ଟ କରିକି କରିଦବ ଖୋ ଖୋ।
ସେମାନେ ଆପଣମାନଙ୍କୁ କେତେ ଜଣଙ୍କୁ ଭଣ୍ଡା ଖାଇବା ବହୁତ ପସନ୍ଦ, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ ତ ବହୁତ ଭଲ। ମାଡ଼ ସରିନି କଳାଟା ଛାଡ଼ିଲା, ଛାଡ଼ିଲା, ଛାଡ଼ିଲା। କ'ଣ? ତ ସେମାନେ ବର୍ତ୍ତମାନ ସମସ୍ତେ ଅଛନ୍ତି ମାଇଁ ଘରଟି, ଆଈ, ମାମା, ନନ୍ଦିନୀ ସମସ୍ତେ ଅଛନ୍ତି। ତ ମାଆକୁ ବର୍ତ୍ତମାନ ମୁଁ ନେବାକୁ ଆସିଛି, ପ୍ରସାଦ ଖାଇବାକୁ ଯିବ ବର୍ତ୍ତମାନ। ତ ଏଇଠି ଦେଖନ୍ତୁ, ମା ଡୁମୁଣି ମାଙ୍କ ମନ୍ଦିର ଏଇଟା ଦେଖନ୍ତୁ ଏଇଠି। ତ ଆଈ ପୁରା ମାଆକୁ ପୁରା ଉପରକୁ ଚଢ଼େଇକି ନେଇଗଲା, ଦେଖନ୍ତୁ ଏଇଠି। ତ ଏଇଠି ଦେଖନ୍ତୁ, ଆଈ ଆଉ ମା ଉପରେ ବସିକି ଖାଇବେ ଟେବୁଲ ଉପରେ। ନନ୍ଦିନୀ ଏଇଠି ଠିଆ ହେଇକି ଦେଖନ୍ତୁ ଏମିତି ହସୁଛି, ବାଣ ଫୁଟୁଛି ବୋଲି। ତ ସେମାନେ ତ ତଳେ ବସିକି ଖାଇପାରିବେନି, ସେମାନେ ସେଇ ଯୋଉ ସେମାନେ ଉପରେ ବସି, ତ ଆମେ ସେଇଠି ଦେଖନ୍ତୁ ବସିକି ଖାଇବୁ ତଳେ। ତ ସେମାନେ ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ହିଁ ମିଳେ। ତ ଭାତ ଡାଲି ଦେଖନ୍ତୁ, ଭାତ ଡାଲି ତରକାରୀ ଖଟା ହେଇଛି। ତ ସେମାନେ ମୁଁ ତ ଭୋଜି ଖାଇକି ପଳେଇ ଆସିଲି ସମସ୍ତେ। ତ ମା ମାଇକା।
ଚାଲି ଚାଲି ଆସୁଛନ୍ତି। ତ ସେମାନେ ଯାତ୍ରା ସହିତ ଆହୁରି ଆଉ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ହେବାକୁ ଯାଉଛି। ସେଇଟା କ'ଣ ଆପଣ ଆଗକୁ ଦେଖିଲେ ହିଁ ଜାଣିବେ। ସେଇଟା ହେଉଛି କାଳିଜାଇର କାହାଣୀକି ନେଇକି ଗୋଟେ ନାଟକ ହେଉଛି। ତ ଆଉ ଟିକେ ପରେ, ଏବେ ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଆପଣଙ୍କୁ ନେଇକି ଦେଖାଉଛି, ବହୁତ ମଜା ଲାଗିବ। ତ ଯୋଡ଼ିକି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଜି ବହୁତ ମଜା ଲାଗିବ। ତ ଦେଖନ୍ତୁ, ଖାଇକି ବର୍ତ୍ତମାନ ମୁହଁ ଫୁହଁ ଅବସ୍ଥା, ମାନେ ଗରମରେ ପୁରା ଝାଳ ହେଇଯାଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆସି ଫ୍ୟାନ୍ ଲଗେଇକି ବସିଛି ପୁରା ଫ୍ୟାନ୍ ଆଗରେ।
ମହାପ୍ରଭୁଙ୍କ ନିକଟରେ ଖାଇଦେଲେ
ଭାଇ।
ତାର ନାମ ମା ଭଗବତୀ ଅତି ସ୍ନେହ ଆଦରରେ ଦେଇଛନ୍ତି ଗାଈ ବୋଲି। ହେ ମା କରୁଣାମୟୀ, ମୋହମୟୀ ମା ଭଗବତୀ, ତୋ ପାଦ ତଳେ ମୋର ଅଶେଷ ଅଶେଷ ପ୍ରଣାମ ଲୋ ମା। ସଦା ସର୍ବଦା ମୋ ଗାଈକୁ ତୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ତୋ ପାଦ ତଳେ ମୋର ଏତିକି ପ୍ରାର୍ଥନା ମା, ତୋ ପାଦ ତଳେ ମୋର ଏତିକି ପ୍ରାର୍ଥନା। ସ୍ୱାମୀ।
ମାନେ ବର୍ତ୍ତମାନ ଟାଇମ୍ ହେଲା 7:30। ତ ଆଇର ବସ୍ ଅଛି, I ନାଚୁଣି ଯିବ ଘରକୁ, ତ ଆଇକି ନେଇକି ବସ୍ ଷ୍ଟାଣ୍ଡ ଯିବ। କାଲି ରାତି 1ଟାରେ ମୁଁ ଘରକୁ ପଳେଇ ଆସିଥିଲି। ତ ମୋତେ ବହୁତ ଜୋର ନିଦ ଲାଗିଥିଲା, ତ ମୁଁ ଘରକୁ ପଳେଇ ଆସିଥିଲି। ତ I ବି ସକାଳୁ ସକାଳୁ ପଳେଇଲା ବସ୍ରେ। ତ କାଲିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ପ୍ରେସ୍ କରିବା ଜମା ଭୁଲିବେନି, କାହିଁକିନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ଜଲ୍ଦି ହିଁ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଯଦି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଛି ଲାଇକ୍ ନିଶ୍ଚିତ କରିଦେବେ। ତ ମିଶିବା ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। ତ ରହୁଛି, ବାଏ।